3 ମାସ ଧରି ମାଲକାନଗିରି ଜିଲ୍ଲାରେ ଲାଗି ରହିଛି ଲଗାଣ ବର୍ଷା। ଚଳିତ ବର୍ଷ 5 ଥର ବନ୍ୟା ପରିସ୍ଥିତିର ମୁକାବିଲା କରିଛନ୍ତି ମାଲକାନଗିରି ଜିଲ୍ଲାବାସୀ। ଏବେ ବର୍ଷା କମିବା ପରେ ପାଗରେ ପରିବର୍ତ୍ତନ ଘଟିଛି ସତ, କିନ୍ତୁ ବନ୍ୟା ବିପାତରୁ ଏବେ ବି ମୁକୁଳି ପାରିନାହାନ୍ତି ଜିଲ୍ଲାବାସୀ। କିଏ ବାଲିଚର ପାଲଟିଥିବା ଚାଷ ଜମିକୁ ଦେଖି ଭାଙ୍ଗି ପଡ଼ିଛି ତ ଆଉ କିଏ ଭଙ୍ଗା ଘରକୁ ସଜାଡ଼ିବାରେ ଲାଗିଛି। ତେବେ ମନ୍ତ୍ରୀ ଏବଂ ଏସ୍ଆରସି ସ୍ଥିତି ଅନୁଧ୍ୟାନ କରିବା ପରେ କ୍ଷୟକ୍ଷତିର ଆକଳନକୁ ଜୋରଦାର କରିଛି ଜିଲ୍ଲା ପ୍ରଶାସନ।
ବନ୍ୟା ପରେ ବେହାଲ ମାଲକାନଗିରି। ପ୍ରାକୃତିକ ବିପର୍ଯ୍ୟୟର ଛାତି ଥରା ଦୃଶ୍ୟ। ବାଲିଚର ପାଲଟିଛି ଚାଷ ଜମି, ଭାଙ୍ଗି ଯାଇଛି ଘରଦ୍ୱାର, ରାସ୍ତାଘାଟ, ପୋଲ, କଲଭର୍ଟ ସବୁକିଛି ଭାଙ୍ଗିରୁଜି ଚୁରମାର ହୋଇଛି। ଏ ହେଉଛି ମାଲକାନଗିରି ଜିଲ୍ଲାରେ ବନ୍ୟା ପରର ଚିତ୍ର। 2 ମାସ ଭିତରେ ପାଞ୍ଚ ପାଞ୍ଚ ଥରର ବନ୍ୟାକୁ ସାମ୍ନା କରିଛନ୍ତି ମାଲକାନଗିରି ବାସିନ୍ଦା। ବନ୍ୟା ଯୋଗୁଁ ଜିଲ୍ଲାର ଖଇରପୁଟ ଓ ମାଥିଲି ବ୍ଲକ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଝଡ଼ ବର୍ଷା ଯୋଗୁଁ ଆଦିମ ବଣ୍ଡା ଜନଜାତି ବସବାସ କରୁଥିବା ବଣ୍ଡା ଘାଟି ଅଧିକ କ୍ଷତିଗ୍ରସ୍ତ ହୋଇଛି। ଶତାଧିକ ବଣ୍ଡା ପରିବାର ବାସହରା ହୋଇଛନ୍ତି।
ଜମି ଯାକ ସବୁ ଇଡ଼ିଗାଟୁ ମାରିକରି ବାଲି ପୋତି ହେଇଗଲା। ହେଲେ ମୁଁ ଏବେ କେଉଁ ଅବସ୍ଥାରେ ଥିବି? ହେଲେ ବ୍ୟାଙ୍କରେ ଲୋନ୍ ଆଣିକରି, ହେଲେ ଏତେ ଟଙ୍କା ଲୋନ୍ ଲାଗିକରି ଯଦି ମୋର ଚାଷ ଯଦି ନ ହେବ ବୋଲେ ମୁଇଁ କେଉଁ ପ୍ରକାରେ ମୁଇଁ ସୁଝି ପାରିବି?
ବାଲିଚର ପାଲଟିଛି ଚାଷ ଜମି, ପାଣି ଛାଡ଼ିଛି, ଦୁଃଖ ବଢ଼ିଛି। ମାଲକାନଗିରି ସଦର ବ୍ଲକ କୋଇଲିପାରି ଗାଁର ଚାଷୀ ଧାନ ଚାଷ କରିଥିଲେ। ପ୍ରଥମ ବନ୍ୟାରେ ଧାନ ନଷ୍ଟ ହେବା ପରେ ଚାଷୀ ଦ୍ୱିତୀୟ ଥର ତଳି ପକାଇଥିଲେ। ଆଉ ଠିକ୍ ଧାନ ରୁଆ ସମୟରେ ପୁଣି ବନ୍ୟା ଆସି ଧାନ ବିଲକୁ ବାଲିମୟ କରିଦେଇଛି। ତଳି ବିଲ ସହ 5 ଏକର ଚାଷ ଜମି ସମ୍ପୂର୍ଣ୍ଣ ବାଲିଚରରେ ପରିଣତ ହୋଇଛି। ସେହିପରି ମାଲକାନଗିରି 119 କଲୋନୀର ଶ୍ରମିକମାନେ ବାରମ୍ବାର ନିଜ ମାଟି ଘର ସଜାଡୁଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ ତାହା ଛିଡ଼ା ହୋଇପାରୁନାହିଁ।
ପାଣି ଏବେ ପର୍ଯ୍ୟନ୍ତ ଜମି ଉପରେ ବେଶୀ ଆଣ୍ଠୁ ଲେଖା ପାଣି ଯାଉଛି। ଏବେ ପର୍ଯ୍ୟନ୍ତ ଆର୍ I କି ତହସିଲ ଆସି ଇନକ୍ୱାରି କରିନାହାନ୍ତି କି ସେଟା କାଗଜପତ୍ର ମିଶା ଜମିବାଡ଼ି କିଛି ଦେଖା ଦେଖି କରିନାହାନ୍ତି।
ପ୍ରବଳ ବର୍ଷା ହେଉଛି ଆଉ ଆମେ ପିଣ୍ଡାରେ ଯେଉଁ ବସିଥିଲୁ, ପିଲା ଛୁଆ ଯାକ ସବୁ ପାଠ ପଢ଼ୁଥିଲେ। କାନ୍ଥଟା ଭିତରକୁ ନ ପଡ଼ିକି ମାନେ ବାହାରକୁ ପଡ଼ିଗଲା। ଘର ଦ୍ୱାର ସବୁ ପୁରା ଚୁନା ଚୁନା ହେଇଗଲାଣି। କିଏ ବି ଆଜି ପର୍ଯ୍ୟନ୍ତ ସରକାର ବି ଦେଖୁନାହାନ୍ତି, ସବୁ ଜରି ଫରି ବି କିଏ ଦଉନାହାନ୍ତି, କି ଆମର ତହସିଲଦାର ବାଲା ବି ଆସିକି ଦେଖୁନାହାନ୍ତି। ଦେଖୁଛନ୍ତି ମାତ୍ର ପଳେଇ ଯାଉଛନ୍ତି।
ମନ୍ତ୍ରୀ ରମେଶ ମାଝୀ ଓ ଚନ୍ଦ୍ର ସାରଥୀ ବେହେରା ଏବଂ ସ୍ୱତନ୍ତ୍ର ରିଲିଫ କମିଶନର ଆକାଶ ମାର୍ଗରେ ବନ୍ୟା ସ୍ଥିତି ଦେଖିବା ପରେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ଆଲୋଚନା କରି କ୍ଷୟକ୍ଷତି ଆକଳନ କରିଛନ୍ତି। ପ୍ରାଥମିକ ରିପୋର୍ଟ ଅନୁଯାୟୀ ମାଲକାନଗିରି ଜିଲ୍ଲାରେ ଚଳିତ ବର୍ଷ ବନ୍ୟାରେ 73 ଗ୍ରାମ ପଞ୍ଚାୟତ ସହ 433ଟି ରାଜସ୍ୱ ଗାଁ ପ୍ରଭାବିତ ହୋଇଛି। ସେଭଳି 19ଟି ରାସ୍ତା ଧୋଇଯାଇଥିବା ବେଳେ 221ଟି ଘର ଭାଙ୍ଗିଛି। ପ୍ରାୟ 1500 ହେକ୍ଟର ଜମିରେ ଧାନ ଫସଲ ନଷ୍ଟ ହୋଇଛି। 3 ଜଣ ପ୍ରାଣ ହରାଇବା ସହ ପ୍ରାୟ 20 କୋଟି ଟଙ୍କାର ସରକାରୀ ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି।
3 ଜଣ କେବଳ ଯାହା ମୃତ୍ୟୁବରଣ କରିଛନ୍ତି ଏବଂ ଅନ୍ୟାନ୍ୟ ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆହେଇଛି, ସମସ୍ତେ ତାଙ୍କର ନିଜ ନିଜ ବିଭାଗରେ ପଞ୍ଚାୟତ ରାଜ ଯେଭଳି ଭାବରେ ଗ୍ରାମାଞ୍ଚଳ ରାସ୍ତାଘାଟ କଥା, ଆର୍ ଡି ଡିପାର୍ଟମେଣ୍ଟ ତାଙ୍କର ରାସ୍ତା ବ୍ରିଜ୍ କଥା ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟ ନିଜ ନିଜ ବିଭାଗର ତାର ଡିଟେଲ୍ସ ରିପୋର୍ଟ ସେମାନେ ତିଆରି କରିବେ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆମେ ଦେଖୁଛୁ, 20 କୋଟିରୁ ଅଧିକ କ୍ଷୟକ୍ଷତି ହେଇସାରିଛି।
ଏବଂ ଯାହା ଆମେ ସର୍ଭେ କରି ଦେଖିଲୁ ଯେ କିଛି ଅଞ୍ଚଳରେ ପାଣି ରହିଛି, କାହିଁକିନା ଗୋଦାବରୀରେ ଯେଉଁ ୱାଟର ଡିସଚାର୍ଜ ହେବା କଥା କମ୍ ହେଉଛି ଏବଂ ବନ୍ୟା ପାଣି ଛାଡ଼ିଲା ପରେ ଯେଉଁ ରୋଡ଼ ଆପଣଙ୍କର 19ଟି ରୋଡ଼ ବ୍ଲକ୍ ହେଇଯାଇଥିଲା, ସେଥିରୁ ପ୍ରାୟ ସମସ୍ତ ରୋଡ଼ ରିଷ୍ଟୋର ହେଇଗଲାଣି।
ଚଳିତ ବର୍ଷ ପୋଲାଭରମ ପ୍ରକଳ୍ପ ଯୋଗୁଁ ଗୋଦାବରୀ ନଈ ଫୁଲିବା କାରଣରୁ ମାଲକାନଗିରି ଜିଲ୍ଲାର ସିଲେରୁ ଏବଂ ସାବେରୀ ନଈକୂଳିଆ ମୋଟୁ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହା ରାଜ୍ୟ ସରକାରଙ୍କ ପାଇଁ ନୂତନ ମୁଣ୍ଡ ବ୍ୟଥାର କାରଣ ହୋଇଥିଲା। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।